ବର୍ଷା, ତମେ? ହଉ ଆସ ଆସ, ଘରକୁ ଚାଲ, ମୁଁ ତମ ପାଇଁ ଥଣ୍ଡା ନେଇ ଯାଉଛି।
ଭାଉଜ, ଘର ତ ଭଲ ଫିନିସିଂ କରିଦେଇଛ।
ମୋ ଝିଅ ଆସିଛି ନା କଣ? ହଁ, ତୋ ଭାଇ ଘର ଦ୍ୱାର ସବୁ ଡେକୋରେସନ କରିଦେଇଛି, ଖାଲି ତୁ ଦେଖିବା ବାକି ଅଛି। କେମିତି ହେଇଛି ଦେଖିକି କହ।
ଆରେ ବୋଉ, ପ୍ରଣାମ।
ଆରେ ମୋ ଝିଅ, ଚାଲ ଘରକୁ ଚାଲ। ମା, ବସିଛୁ କି? ଦେଖିଲୁ ଦେଖିଲୁ, ଏ ସୁନା ଚୁଡ଼ିଟା କେମିତି ଲାଗୁଛି? ଏଇଟା ତ ଭାଉଜ ପାଇଁ କିଣା ହେଇଛି। ଫ୍ରିଜରେ ଚକୋଲେଟ ଥିଲା, ଯାଉଛି ବର୍ଷାଙ୍କୁ ଦେବି, ସେ ଖୁସି ହେଇଯିବେ।
ବୋଉ, କଣ ଦରକାର ଥିଲା ଏମିତି ବେକାର ଖର୍ଚ୍ଚ କରିବା? ସୁନା ରେଟ୍ ଏବେ କେତେ ହେଲାଣି ତୁ ଜାଣିଛୁ ତ? ନିଜ କଥା ତ ଥରେ ଚିନ୍ତା କର। ଭାଉଜଙ୍କ ପାଇଁ ସୁନା କିଣିବା କଣ ଦରକାର ଥିଲା?
ଆରେ ମା, ଏଇଟା ତ ତୋ ଭାଇର ବଡପଣ। ସେ ନିଜେ ତା ହାତରୁ ପଇସା ଖର୍ଚ୍ଚ କରି କିଣିଛି, କିନ୍ତୁ ମୋ ଦ୍ୱାରା ତା ସ୍ତ୍ରୀ କି ଦଉଛି, କାହିଁକି ନା ମୁଁ ଦେଲେ ତା ସ୍ତ୍ରୀ ଟିକେ ଅଧିକା ଖୁସି ହେଇଯିବନି।
କଣ ତୋ ପାଇଁ ବି ଭାଇ ଏମିତି କିଛି ଆଣିଛନ୍ତି?
ଆଲୋ ମା, ମୋର ମେଡିସିନ, ଖାଇବା ପିଇବା, ଭଲ ମନ୍ଦ, ମୋର ଯାହା ଦରକାର ସବୁ କିଛି ତ ଭାଇ ହିଁ ବୁଝୁଛି। ଆଉ ମୁଁ ତ ବୁଢୀ ହେଇଗଲାଣି, ଏ ବୁଢୀ ବୟସରେ ମୋର ଏ ସୁନା କଣ ହବ? ମୋର ଯେତିକି ଜିନିଷ ଦରକାର ସେତିକି ଜିନିଷ ତ ଭାଇ ତ ମୋ ପାଇଁ କରିଛି ନା। ବୋହୂ, ବର୍ଷା ପାଇଁ ଯୋଉ ଆଇସ୍କ୍ରିମ ଆସିଥିଲା, ତା ଭାଇ ଆଣିଥିଲା, ଆଣିଲୁ? ବର୍ଷାକୁ ସେ ଆଇସ୍କ୍ରିମ ଭାରି ଭଲ ଲାଗେ, ସେ ଖାଇବ। ଆଜ୍ଞା ହଁ, ଆଣୁଛି। ମା ବର୍ଷା, ଆଜି ରୋଷେଇଟା ବହୁତ ବଢିଆ ହେଇନଥିଲା? ତୋ ଭାଉଜ ବଢିଆ ରୋଷେଇ କରେ।
ହଁ, ଭାଉଜ ଭଲ ବନେଇଥିଲେ, ହେଲେ ତୋ ହାତ ରନ୍ଧା ଭଳିଆ ଟେଷ୍ଟି ତାଙ୍କ ହାତରେ ଜମା ବି ନାହିଁ। ଆରେ ବୋଉ, ଭାଉଜ କୁଆଡେ ଗଲେ? ତୁ କଣ ଚା ବନଉଛୁ?
ତୋ ଭାଉଜ ଶୋଇଛି, ଉଠିନି। ବେଳେ ବେଳେ ମୁଁ ବି ଚା କରିଦିଏ, ମୁଁ ଟିକେ ପିଏ ଆଉ ତୋ ଭାଉଜ ପାଇଁ ବି ରଖିଦିଏ।
ଆରେ ବାବୁ, ବୋହୂ ଆରାମ କରିବ, ଶାଶୁ ଏଠି କାମ କରିବ। ମୁଁ ତ ନ ଦେଖିଥିଲେ ଜାଣିପାରିନଥାନ୍ତି। ମୋ ବୋଉକୁ ଏଠି ଚାକରାଣୀ ଭଳି ବ୍ୟବହାର କରୁଛନ୍ତି।
ଆରେ ତୁ ଯାହା ଭାବୁଛୁ, ଆମ ଶାଶୁ ବୋହୂ ଭିତରେ ସେମିତି ସମ୍ପର୍କ ନୁହେଁ। ସିଏ ମୋ ଝିଅ ପରି, ତୋ ପରି। ତୁ କଣ ପାଇଁ ଏମିତି ବିଶୃଙ୍ଖଳା ହେଲା ଭଳିଆ କଥା କହୁଛୁ କହିଲୁ?
ଆଲୋ ବୋଉ, ଯଦି ବୋହୂ ଥାଉ ଥାଉ ଶାଶୁ ସବୁ କାମ ଘରର କରିବ, ତାହେଲେ ଏମିତିଆ ବୋହୂର କଣ ଆବଶ୍ୟକ?
ଦେଖ ମା, ମୁଁ ଜାଣିନି ତୋ ଶାଶୁ ଘର ରୁଲ ରେଗୁଲେସନ କଣ। ଆଜିକାଲି ଦୁନିଆ ବଦଳିଲାଣି। ସେ ପୁରୁଣା ଯୁଗର ଶାଶୁ ବୋହୂର ସମ୍ପର୍କ ଏବେ ନୁହଁ, ଏବେ ମା ଝିଅର ସମ୍ପର୍କ। ମୁଁ ତାକୁ ଝିଅ ପରି ଦେଖୁଛି, ସିଏ ମତେ ମା ପରି ଦେଖୁଛି। ଆମେ ତ ଯାଉନୁ ତୋ ଶାଶୁ ଘରେ କିଛି ଇଣ୍ଟରଫେୟାର କରିବାକୁ, ତୁ କାହିଁକି ଆମ ଘରେ ଆସିକି ଇଣ୍ଟରଫେୟାର କରୁଛୁ? ତୁ ତୋ ଶାଶୁ ଘର କଥା ବୁଝ, ଆମ ଘର ବିଷୟରେ ମୁଣ୍ଡ ପୁରାନା। ଯେମିତି ମୋ ବୋହୂ ଏ ଘରକୁ ସମ୍ଭାଳିଛି, ଏ ଘରକୁ ସଜାଡ଼ିଛି, ତୁ ସେମିତି ତୋ ଶାଶୁ ଘର କଥା ଚିନ୍ତା କର। ଆମ ଘରରେ ତୁ ଜମା ବି ମୁଣ୍ଡ ପୁରାନା।
ହେଲେ ବୋଉ, ମୁଁ ତୋ ଭଲ ପାଇଁ କହୁଥିଲି, ହେଲେ ତୁ ମତେ ଏମିତି ଶୁଣଉଛୁ।
ଦେଖ ମା, ତୁ ଏ ଘରର ଝିଅ, ତୁ ବାହା ହେଇକି ଶାଶୁ ଘରକୁ ପଳେଇଲାଣୁ, ଆଉ ସେ ମୋ ଘରର ବୋହୂ, ଏ ଘର ଏବେ ତାର। ତୁ ତାକୁ ଯେତେ ଆପଣେଇବୁ, ତା ସହିତ ଯେତେ ସ୍ନେହ ଶ୍ରଦ୍ଧାରେ କଥାବାର୍ତ୍ତା କରିବୁ, ସେତେ ଭଲ। ତୁ ଯଦି ବିନା କାରଣରେ ଏମିତି ତାକୁ ଦୋଷ ଲଦିବୁ, ଘୃଣା କରିବୁ, ତାହେଲେ ଧୀରେ ଧୀରେ ତୋଠୁ ସିଏ ଦୂରେଇ ଯିବ, ଆଉ ତୋ ଭାଇ ଭାଉଜ ସହିତ ତୋର ସମ୍ପର୍କ ପୁରାପୁରି ଧୀରେ ଧୀରେ ଖରାପ ହିଁ ହେଇଯିବ। ଏମିତି ଦିନେ ଆସିବ, ସମ୍ପର୍କ ଛିଣ୍ଡି ହିଁ ଯିବ। ଦେଖ, ତୁ ତୋ ନିଜକୁ ବଦଳା, ସେମିତି ଜମା ବି ଭୁଲ କରନା।
ହଁ ବୋଉ, ତୁ ଠିକ କହିଛୁ।
ଗୋଟେ ଝିଅର ତା ବାପ ଘର ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଯଦି ସେ ସେ ଅଧିକାରର ମର୍ଯ୍ୟାଦା ବୁଝେ ନା, ତାହେଲେ ତା ବାପ ଘରେ ତାକୁ ବହୁତ ସମ୍ମାନ ମିଳିଥାଏ। ହେଲେ ସେ ଯଦି ସେ ଅଧିକାରର ମିସ୍ ୟୁଟିଲାଇଜେସନ କରିଥାଏ ନା, ଧୀରେ ଧୀରେ ସମ୍ପର୍କରେ ଦୂରତା ସୃଷ୍ଟି ହୋଇଥାଏ। ମୁଁ ଠିକ କହିଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।